ଆମେରିକା, ଚୀନ, ରୁଷ ପରି ଭାରତ ବି ବିଶ୍ୱର ମହାଶକ୍ତି ତାଲିକାରେ ତାର ସ୍ଥାନ ବଜାୟ ରଖିଛି। ପ୍ରତିରକ୍ଷା କ୍ଷମତାକୁ ଗୁରୁତ୍ୱ ଦେଉଥିବା ଭାରତ ପ୍ରତିବର୍ଷ ତାର ଶକ୍ତିକୁ ବଢ଼ାଇ ଚାଲିଛି, ଯାହାର ରିପୋର୍ଟ ଏବେ ସାମ୍ନାକୁ ଆସିଛି। ନିକଟରେ ପ୍ରକାଶ ପାଇଛି ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2025। ଏହି ରିପୋର୍ଟ ଅନୁସାରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଏହି ଇଣ୍ଡେକ୍ସକୁ ପ୍ରସ୍ତୁତ କରିବା ପାଇଁ ସେନା କ୍ଷମତା, ଆର୍ଥିକ ସ୍ଥିତି, ଲଜିଷ୍ଟିକ୍ ରିପୋର୍ଟ ଏବଂ 60ରୁ ଅଧିକ କାରଣ ବିଶ୍ଳେଷଣ କରି ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ। ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ରିପୋର୍ଟରେ ବିଶ୍ୱ ଶକ୍ତିମାନ ଦେଶ ତାଲିକାରେ ଆମେରିକାର ସ୍ଥାନ ପ୍ରଥମ ରହିଛି। ଆମେରିକାର ସ୍କୋର 0.0744 ରହିଛି। ସେହିପରି ଚୀନ ଓ ରୁଷ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠୁ ସ୍କୋର ତାଲିକାରେ ଏବଂ ସବୁଠୁ କମ୍ ସ୍କୋର ତାଲିକାରେ ଥିବା ଦେଶ ହିଁ ସର୍ବଶକ୍ତିମାନ ହୋଇଥାଏ। ଏହି ଆଧାରରେ ଆମେରିକା ପ୍ରଥମ, ରୁଷ ଦ୍ୱିତୀୟ ଏବଂ ଚୀନ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଗ୍ଲୋବାଲ ଫାୟାର ପାୱାର ସ୍କୋର ତାଲିକାରେ ଭାରତର ସ୍କୋର ରହିଛି 0.1184। ଠିକ୍ ସେହିପରି ପଞ୍ଚମ ସ୍ଥାନରେ ସାଉଥ କୋରିଆ, ଷଷ୍ଠ ସ୍ଥାନରେ ବ୍ରିଟେନ, ସପ୍ତମ ସ୍ଥାନରେ ଫ୍ରାନ୍ସ, ଅଷ୍ଟମ ସ୍ଥାନରେ ଜାପାନ, ନବମ ସ୍ଥାନରେ ତୁର୍କୀ ଏବଂ ଦଶମ ସ୍ଥାନରେ ଇଟାଲୀ ରହିଛି। କିନ୍ତୁ ରିପୋର୍ଟର 10ଟି ଦେଶ ତାଲିକାରେ ପାକିସ୍ତାନର ନାଁ ବି ନାହିଁ। ତାଲିକାର 12 ନମ୍ବରରେ ରହିଛି ପାକିସ୍ତାନ। ଗରିବ ରାଷ୍ଟ୍ର କୁହାଯାଉଥିବା ତୁର୍କୀ ବି ତାଲିକାରୁ ବାଦ୍ ପଡ଼ିଛି। ଭାରତ ସହ ପାକିସ୍ତାନର ତୁଳନା କଲେ ଭାରତଠାରୁ ପାକିସ୍ତାନର ଶକ୍ତି ଅନେକ କମ୍ ରହିଛି। ଭାରତର ନୌସେନା ଓ ବାୟୁସେନା ତୁଳନାରେ ପାକିସ୍ତାନର ଶକ୍ତି ଖୁବ୍ କମ୍। ଭାରତ ପାଖରେ ମୋଟ 51,37,000 ସେନାକର୍ମୀ ରହିଛନ୍ତି। ଏଥିରୁ 14,55,000 ଆକ୍ଟିଭ ସୈନ୍ୟ ରହିଥିବା ବେଳେ 11,55,000 ରିଜର୍ଭ ସୈନ୍ୟ ଏବଂ 25,27,000 ଅର୍ଦ୍ଧ ସୈନ୍ୟ ବଳ ରହିଛନ୍ତି। ଏହି ତୁଳନାରେ ପାକିସ୍ତାନ ପାଖରେ ମୋଟ 17 ଲକ୍ଷ ସୈନ୍ୟ ରହିଛନ୍ତି। 6,54,000 ଆକ୍ଟିଭ ସୈନ୍ୟ ଥିବାବେଳେ 5,50,000 ରିଜର୍ଭ ଏବଂ 5 ଲକ୍ଷ ଅର୍ଦ୍ଧ ସୈନ୍ୟ ରହିଛନ୍ତି। ଭାରତର ବାୟୁସେନା ଚତୁର୍ଥ ସ୍ଥାନରେ ରହିଥିବା ବେଳେ ପାକିସ୍ତାନର ବାୟୁସେନା ସପ୍ତମ ସ୍ଥାନରେ ରହିଛି। ସେହିପରି ଭାରତର ନୌସେନା ବିଶ୍ୱର ସପ୍ତମ ସ୍ଥାନରେ ରହିଥିବା ବେଳେ ପାକିସ୍ତାନ 27 ନମ୍ବରରେ ରହିଛି। ତେବେ ବାରମ୍ବାର ପରମାଣୁ ଧମକ ଦେଉଥିବା ପାକିସ୍ତାନର ମୁହଁ ବନ୍ଦ କରିବା ପାଇଁ କେବଳ ଏହି ରିପୋର୍ଟ ହିଁ କାଫି ରହିବ।